ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜି ହେଉଛି ଏକାଦଶୀର ସନ୍ଧ୍ୟା, ଷଟ୍ତିଳା ଏକାଦଶୀ। ଆସନ୍ତୁ ଏକାଦଶୀର ମାହାତ୍ମ୍ୟରୁ ଆଜିର ସନ୍ଧ୍ୟା ପ୍ରାରମ୍ଭ କରିବା। ଯେଉଁ ଏକାଦଶୀର ମାହାତ୍ମ୍ୟ ଶ୍ରବଣ କଲେ ମଧ୍ୟ ଏକାଦଶୀର ପୁଣ୍ୟ ମିଳେ। ତେଣୁ ଭଗବାନ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ପଚାରୁଛନ୍ତି, ରାଜା ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଭଗବାନ, ମାଘ ମାସର କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ, ଏହା ପାଳନ କରିବାର ବିଧି କଣ ତଥା ଏହା ଦ୍ୱାରା କେଉଁ କେଉଁ ଫଳ ଲାଭ ହୁଏ, କୃପା କରି ଏସବୁ ମତେ କୁହନ୍ତୁ। ଆଜିର ଏକାଦଶୀ ଷଟ୍ତିଳା ଏକାଦଶୀ, ଭଗବାନ ଶ୍ରୀକୃଷ୍ଣଙ୍କୁ ରାଜା ଯୁଧିଷ୍ଠିର ପଚାରୁଛନ୍ତି, ହେ ଭଗବାନ, ଆଜିର ଏଇ କୃଷ୍ଣ ପକ୍ଷରେ ଏକାଦଶୀରେ କଣ ଲାଭ ହୁଏ, କଣ ଫଳ ମିଳେ, ସେ ବିଷୟରେ ମତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ମାଘ ମାସ କୃଷ୍ଣ ପକ୍ଷରେ ଏକାଦଶୀର ନାମ ହେଉଛି ଷଟ୍ତିଳା ଏକାଦଶୀ, ଯାହା ସର୍ବ ପାପ ନାଶକ। ମୁନିଶ୍ରେଷ୍ଠ ପୁଲସ୍ତ୍ୟ ଏହାର ପାପହାରିଣୀ କଥା ଋଷି ଦାଲଭ୍ୟଙ୍କୁ କହିଥିଲେ, ତାହା କହୁଛି ଶୁଣ। ତୁମେ ଯେଉଁ କଥା ପଚାରିଲ, ଦିନେ ଋଷି ପୁଲସ୍ତ୍ୟ ଦାଲଭ୍ୟ ଋଷିକୁ ପଚାରିଥିଲେ। ଦାଲଭ୍ୟ ଋଷି ଯାହା କହୁଥିଲେ ଏ ଏକାଦଶୀ ମାହାତ୍ମ୍ୟ ବିଷୟରେ, ସେ ବିଷୟରେ କହୁଛି ମୁଁ, ଶୁଣ। ମହର୍ଷି ପୁଲସ୍ତ୍ୟ କହିଲେ, ହେ ମହାଭାଗ, ମାଘ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ, ସେଦିନ ସକାଳୁ ସ୍ନାନ କରିବା ବା ଏହି ଏକାଦଶୀରେ ମାହାତ୍ମ୍ୟ ବିଷୟରେ କୁହନ୍ତୁ। ମନୁଷ୍ୟ କିପରି ଇଏ ମର୍ତ୍ତ୍ୟମଣ୍ଡଳରୁ ସହଜେ ମୃତ୍ୟୁ ଲୋକକୁ ଆସିଥିବା ପ୍ରାଣୀମାନେ ସମସ୍ତେ ପାପ କର୍ମରେ ଲିପ୍ତ ରୁହନ୍ତି। ତେଣୁ ସେମାନଙ୍କର ଏପରି ଏକ ଉପାୟ କୁହନ୍ତୁ ଯେଉଁମାନଙ୍କ ପାଇଁ ନର୍କକୁ ଯିବାକୁ ପଡ଼ିବ ନାହିଁ। ଋଷି ଦାଲଭ୍ୟ ପଚାରୁଛନ୍ତି ପୁଲସ୍ତ୍ୟ ଋଷିକୁ ଯେ ଏପରି ଏକ ଉପାୟ କୁହନ୍ତୁ, କାରଣ ଏ ମର୍ତ୍ତ୍ୟମଣ୍ଡଳ ଯିଏ ବି ଜନ୍ମ ଗ୍ରହଣ କରିଛି ତା ପାଇଁ ନରକର ଦ୍ୱାର ଖୋଲା ଅଛି। ଯିଏ ବି ଏଠି ଜନ୍ମ ଗ୍ରହଣ କରିଛି ସେ ନର୍କରେ ପଡ଼ିଛି, କାରଣ ଇଏ ହଉଛି କର୍ମ କର୍ମ ବିପାକ ପାଇଁ ତାକୁ ନର୍କଗାମୀ ହେବାକୁ ପଡ଼ିଛି। ତେଣୁ ହେ ଋଷି ଶ୍ରେଷ୍ଠ, କୁହନ୍ତୁ ଏପରି କୌଣସି ଉପାୟ ଯାହାଦ୍ୱାରା ସେ ଆଉ ନର୍କକୁ ଯିବ ନାହିଁ। ଦାଲଭ୍ୟ ଋଷିଙ୍କର ପ୍ରଶ୍ନରେ ପୁଲସ୍ତ୍ୟ ଋଷି କହୁଛନ୍ତି, ହେ ମହାଭାଗ, ମାଘ ମାସ ଆସିଲେ ମନୁଷ୍ୟ ସକାଳୁ ଉଠି ପବିତ୍ର ସ୍ନାନ କରିବା ଉଚିତ। ଇନ୍ଦ୍ରିୟ ସଂଯମ ରଖି କାମ, କ୍ରୋଧ, ଲୋଭ, ଅହଙ୍କାର, ଚୁଗୁଲି ଆଦି ଖରାପ ଅଭ୍ୟାସକୁ ତ୍ୟାଗ କରିଦେବା ଉଚିତ। ଅର୍ଥାତ୍ ମାଘ ମାସ କଥା କୁହାଯାଇଛି, ମାଘ ମାସର ମାହାତ୍ମ୍ୟ। ଦେବାଦିଦେବ ଭଗବାନଙ୍କୁ ସ୍ମରଣ କରି ଜଳରେ ପାଦ ଧୋଇ ଭୂମି ଉପରେ ପଡ଼ିଥିବା ଗୋବର ସଂଗ୍ରହ କରି ସେଥିରେ ଲିପଣ କରିବା, ସେଥିରେ ରାଶି ଓ କପା ମିଶାଇ 108 ଗୁଳା କରି ସେଥିରେ ଭଗବାନଙ୍କର ବ୍ରତ ରଖିବାର ନିୟମ କରିବା। କୌଣସି ଭୁଲ ହୋଇଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରିବା, ରାତିରେ ଜାଗରଣ କରିବା ଏବଂ ହୋମ କରିବା, ଅଗରୁ, ଚନ୍ଦନ, କର୍ପୂର, ନୈବେଦ୍ୟ ଆଦି ଦ୍ୱାରା ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ କରି ପାଣି କଖାରୁ, ନଡ଼ିଆ ଅଥବା କାଗଜି ଲେମ୍ବୁ ଫଳରେ ଭଗବାନଙ୍କର ବିଧି ପୂର୍ବକ ପୂଜା ଅର୍ଚ୍ଚନା କରିବା ଏବଂ ସବୁର ଅଭାବରେ 100 ଗୁଆ ଦ୍ୱାରା ମଧ୍ୟ ପୂଜା ବା ଅର୍ଘ୍ୟଦାନ କରାଯାଇପାରେ। ଋଷି ପୁଲସ୍ତ୍ୟ କହୁଛନ୍ତି ଦାଲଭ୍ୟ ଋଷିଙ୍କୁ ଯେ ଏହି ମନ୍ତ୍ର ପଢି ଅର୍ଘ୍ୟ ଦିଆଯିବ ଭଗବାନ ଶ୍ରୀକୃଷ୍ଣଙ୍କୁ। କୃଷ୍ଣ କୃଷ୍ଣ କୃପାଳୁସ୍ତମ ଗତିନାଂ ଗତିର୍ଭବ ସଂସାର ନବ ଜ୍ଞାନଂ ପ୍ରସିଦ୍ଧ ପୁରୁଷୋତ୍ତମ ନମସ୍ତେ ପୁଣ୍ଡରୀକାକ୍ଷ ନମସ୍ତେ ବିଶ୍ୱଭାବନ ସୁବ୍ରହ୍ମଣ୍ୟ ନମସ୍ତେ ତୁ ମହାପୁରୁଷ ପୂର୍ବଜ ଗୃହାଣାଗ୍ର ମୟା ଦତ୍ତଂ ଲକ୍ଷ୍ମା ସହ ଜଗତପତେ। ହେ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ, ଆପଣ ବଡ ଦୟାଳୁ, ଆମ୍ଭ ପରି ଆଶ୍ରୟହୀନ ଜୀବମାନଙ୍କର ଆପଣ ଆଶ୍ରୟଦାତା ହୁଅନ୍ତୁ। ଆମ୍ଭେ ସଂସାର ସମୁଦ୍ରରେ ବୁଡୁଅଛୁ, ଆପଣ ଆମ୍ଭ ଉପରେ ପ୍ରସନ୍ନ ହୁଅନ୍ତୁ। ହେ କମଳ ନୟନ, ହେ ବିଶ୍ୱଭାବନ, ହେ ସୁବ୍ରହ୍ମଣ୍ୟ, ହେ ମହାପୁରୁଷ, ହେ ସମସ୍ତଙ୍କର ପୂର୍ବଜ, ଆପଣଙ୍କୁ ନମସ୍କାର। ହେ ଜଗତପତେ, ମୋ ଦ୍ୱାରା ଅର୍ପିତ ଅର୍ଘ୍ୟ ଆପଣ ମାତା ଲକ୍ଷ୍ମୀଙ୍କ ସହିତ ସ୍ୱୀକାର କରନ୍ତୁ। ଏହା ପଦ୍ମ ପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣିତ ଅଛି ଏ ଶ୍ଲୋକ। ତାପରେ ବ୍ରାହ୍ମଣ ମାନଙ୍କୁ ପୂଜା କରିବେ, ତାଙ୍କୁ ପାଣି ମାଠିଆ, ଛତା, ଜୋତା ଆଦି ଦାନ କରିପାରିବେ। ଦାନ କରିବା ସମୟରେ ଏପରି କହିବେ, ଏଇ ଦାନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ନିଜର ଶକ୍ତି ହିସାବରେ ଶ୍ରେଷ୍ଠ ବ୍ରାହ୍ମଣକୁ ଗୋଦାନର ମଧ୍ୟ ବିଧାନ ଅଛି। ଦ୍ୱିଜ ଶ୍ରେଷ୍ଠ ବିଦ୍ୱାନ ପୁରୁଷ ରାଶିପୂର୍ଣ୍ଣ ପାତ୍ର ମଧ୍ୟ ଦାନ କରିବା ଉଚିତ। ସେ ରାଶିକୁ ବୁଣିଲେ ଯେତେ ଶାଖା ପ୍ରଶାଖା ବାହାରେ, ସେତିକି ହଜାର ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗ ଲୋକରେ ପ୍ରତିଷ୍ଠିତ ହୁଏ ସେ ବ୍ୟକ୍ତି। ରାଶିରେ ସ୍ନାନ ହୋମ କରିବା, ଦେହରେ ରାଶି ପ୍ରଲେପନ କରିବା, ରାଶି ମିଶ୍ରିତ ଜଳ ପାନ କରିବା, ରାଶି ଦାନ କରିବା ଏବଂ ରାଶି ଲଡୁକୁ ଭୋଜନରେ ଉପଯୋଗ କରିବା, ଏହିପରି 6ଟି ଜାଗାରେ ରାଶି ଉପଯୋଗ ହେଇଥିବାରୁ ୟାକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ତେଣୁ ହେ ନୃପଶ୍ରେଷ୍ଠ, ଏହିପରି 6ଟି କାମରେ ରାଶିର ଉପଯୋଗ ହେଉଥିବାରୁ ଏହା ସର୍ବ ପାପ ନାଶିନୀ। ଏହି ଏକାଦଶୀକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଶୁଣିଲେ, ଯାହାକୁ ଶ୍ରବଣ କଲେ ମଧ୍ୟ ପାପ ରାଶି ଏପରି ଭାବରେ ଶରୀରରୁ ଯାଏ, ସତେ ଯେପରି ନିଆଁ ଲାଗିଗଲେ ଜୀବାଣୁ ଭୂତାଣୁ ମାନେ ପୋଡ଼ିଯାଆନ୍ତି। जैसे चिनगी आग की पड़ी पुरानी घास, ଯେପରି ନିଆଁର ଟିକେ ଚିଙ୍ଗାରି ପୁରୁଣା ଘାସକୁ ତୃଣକୁ ଜାଳି ପାଉଁଶ କରିଦିଏ, ସେହିପରି ଏକାଦଶୀର ମାହାତ୍ମ୍ୟ, ଏକାଦଶୀର ବ୍ରତର ପ୍ରଭାବରେ ଏ ମନୁଷ୍ୟର ହଜାର ହଜାର ଜନ୍ମର ପାପ ସେହିପରି ଭାବରେ ଜଳିଯାଏ। ତେଣୁ ଏକାଦଶୀ କରିବା ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ମୁଁ ଆପଣଙ୍କୁ ଏକ ମହାପୁରୁଷଙ୍କ କଥା କହିବି। ଆପଣମାନେ ଜାଣିଥିବେ, ଆଜି ହେଉଛି ତାଙ୍କର ଉତ୍ସବ, ପବିତ୍ର ଓଳାଶୁଣୀ ଗୁମ୍ଫାର ଯିଏ ନାୟକ ଶ୍ରୀ ଶ୍ରୀ ଅରକ୍ଷିତ ଦାସ, ଯିଏକି ସବୁ କିଛି ତ୍ୟାଗ କଲେ। ଶେଷରେ ଦିନେ ଜଣକ ବାଡ଼ିରେ ପଶିଛନ୍ତି। ମାଉସୀ ଜଣକ କହୁଛନ୍ତି, କିଏ ସେ ମୋ ବାଡ଼ିରେ ପଶି, ନା କଣ ତୋର? ନିଜ ନାଁକୁ କହୁଛନ୍ତି ଅରକ୍ଷିତ। ଅରକ୍ଷିତ ଅର୍ଥାତ ଈଶ୍ୱର, ଅର୍ଥାତ ବ୍ରହ୍ମ, ଅର୍ଥାତ ପରମ ବ୍ରହ୍ମ, ଅର୍ଥାତ ଅନାମ। ଯିଏ ଅନାକାର, ନିରାକାର, ଅନାମ, ସେ ଯାହାକୁ ରକ୍ଷା କରିଛନ୍ତି ତା ନାଁ ହଉଛି ଅରକ୍ଷିତ। ସେଇ ମହାପୁରୁଷ ଅରକ୍ଷିତ ଦାସଙ୍କର ଆଜି ଓଳାଶୁଣୀର ପବିତ୍ର ମେଳା। ତେଣୁ ଅରକ୍ଷିତ ଦାସଙ୍କର ରଚିତ ଏକ ତାତ୍ତ୍ୱିକ ଶାରୀରାତ୍ମିକ ଭଜନ ଆରମ୍ଭ କରିବା। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି, ଦାରୁଣ ଦଇବ। ଦିନେ ନିଦ ଭାଙ୍ଗିଯିବ। କୋଉ ନିଦ? ମୋହର ନିଦ, ଅହଙ୍କାରର ନିଦ। କାରଣ ଏଠି ଶୋଇବା ପାଇଁ ଆସିନାହିଁ। ଯୁଗଳ ନିଦ୍ରା ଭାଙ୍ଗିଯିବ। ଯୋଉ ଦି ଜଣ ଏଇକି ଆମେ ଆସିଛନ୍ତି, ସେ ଦି ଜଣଙ୍କ ଭିତରେ ଜଣେ ଶୋଇଯାଇଛି, ଆଉ ଜଣେ ଯିବା ପାଇଁ କେବଳ ଛଟପଟ ହଉଛି। ମହାପୁରୁଷ ଅରକ୍ଷିତ ଦାସ ଲେଖୁଛନ୍ତି, ଦିନେ ଯୁଗଳ ନିଦ୍ରା ଭାଙ୍ଗିଯିବ। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବରେ ମିତଣି, ଦାରୁଣ ଦଇବ। ଏଠି ଦାରୁଣ ଦଇବ କାହିଁକି ନା ସର୍ବଦା ସେ ଠୋକର ମାରିବ, ସର୍ବଦା କାହାକୁ ସୁଖରେ ଶୋଇଦବ ନାହିଁ। କାହିଁକି ନା ଯେହେତୁ ଆମେ ଭୁଲି ଯାଇଛନ୍ତି ଘର, ଘର ମନେ ପକେଇବା ପାଇଁ ବାରମ୍ବାର ସେ ଠୋକର ଦବ। ତେଣୁ ଏଠି ଦାରୁଣ ଦଇବ କଥା କୁହାଯାଇଛି। ବାଟ ଡକାୟତ ବାଟେ ଜଗି ଅଛି, ତତେ ଛାଡି ମତେ ନେବ, ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ ଡକାୟତ କି କରିବ ରେ ମିତଣି, ଦାରୁଣ ଦଇବ। ବାଟରେ ଡକାୟତ ବସିଛି। ସେ ଡକାୟତ କିଏ? ନାଇଁ, କାମ, କ୍ରୋଧ, ଲୋଭ, ମୋହ, ଇନ୍ଦ୍ରିୟର ଯେତେ ପ୍ରକାର ଲାଳସା, ଇଏ ସବୁ ଡକାୟତ ଜଗିକି ବସିଛନ୍ତି ବାଟରେ। କାହିଁକି ନା ଟିକେ ମନ ଯଦି ତା ସହିତ ମିଶିଗଲା, ତାହେଲେ ବୁଲେଇ ଦବ, ବାଟରୁ ଅବାଟକୁ ବୁଲେଇ ଦବ। ସେଥିପାଇଁ ତ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ମମ ହୃଦୟ କଞ୍ଜର ପ୍ରଭୁ ତୋରା, ତାଇ ବସିଅ ବହୁ ଚୋରା। ବହୁତ ଚୋର ଏଠି ବସିଛନ୍ତି, ଡକାୟତ ଏଠି ବସିଛନ୍ତି। ଏ ହୃଦୟ କନ୍ଦରରେ ବହୁତ ଚୋର ବସିଛନ୍ତି। ତେଣୁ ଏଠି ଅରକ୍ଷିତ ଦାସ ମଧ୍ୟ ସେଇ କଥା କହୁଛନ୍ତି, ବାଟ ଡକାୟତ ବାଟେ ଜଗି ଅଛି। ଯିବା ଆସିବା ବାଟରେ ଡକାୟତ ମାନେ ଜଗିକି ରହିଛନ୍ତି। ଟିକେ ବେତାଳ ହେଲେ ସେ ଟାଣି ନେଇଯିବେ। ଯଦି ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଇଗଲେ, ତାହେଲେ ଡକାୟତ କଣ କରିବ? ଡକାୟତର କାମ ଏଠି କଣ ଆସିବ କି? ଯଦି ସାଙ୍ଗରେ ପୋଲିସ ବାଲା ଅଛି, ଚୋର କଣ କରିବ କି? ଏ ମାୟା ସଂସାର ମିଛ କାରବାର, ସତ ନୁହେଁ ମତ ଗର୍ବ। ଏ ମାୟାର ସଂସାର, ଏଠି ଯେତେକ କାରବାର ହଉଛି ସବୁ ମିଛର କାରବାର। ଆରେ ଭାଇ, କେହି 10 ତାଲା ବିଲ୍ଡିଂ କରିକି ସର୍ବଦା ବସିକି ରହିନାହିଁ ଏଠି। କିଏ କୋଟି କୋଟି ଟଙ୍କାକୁ ଦାବିକି ରଖି କିଏ ସର୍ବଦା ଜଗିକି ରହିପାରି ନାହିଁ। ସିକନ୍ଦର ଦାରା, ହୁମାୟୁନ ଠାରୁ ଆରମ୍ଭ କରି କେତେ କେତେ ରାଜା, ଆଲେକ୍ଜାଣ୍ଡାର, ସେ ରାଜା ମାନେ ସବୁ ଚାଲିଗଲେ ଧନ ପଛରେ ଗୋଡେଇ ଗୋଡେଇ। ମହାନ ବଳଶାଳୀ ଭୀମ ରହିଲା କି? ଏଇ ମାଟି ଖାଇଗଲା ନା ନାଇଁ? ମର୍ତ୍ତ୍ୟମଣ୍ଡଳେ ଦେହ ଭଇ ଦେବତା ହେଲେ ବି ମରଇ, ଏକଥା ଆମେ ପ୍ରତିଦିନ ଶୁଣୁଛନ୍ତି, ପଢୁଛନ୍ତି, ଜାଣୁଛନ୍ତି। ତଥାପି ଲୋଭଗ୍ରସ୍ତ ହେଇ ମୁଁ ଖାଇବି, ମୋ ପିଲା ପାଇଁ ରଖିବି। ବାପା, ପିଲା ପାଇଁ ରଖିଲେ କଣ ହବ? ଯଦି କୁହାଯାଇଛି ପୁଅ ସୁପୁତ୍ର ହେଲା ଧନ କାହିଁକି ସଞ୍ଚୁ, ପୁଅ ଯଦି କୁପୁତ୍ର ହେଲା ଧନ କାହିଁକି ସଞ୍ଚୁ? ପୁଅ ଯଦି ସୁପୁତ୍ର ହେଇଗଲା ତାହେଲେ ଧନ ନଥିଲେ ମଧ୍ୟ ପୁଅର ଜୀବନ ଆରାମରେ ବିତିବ। ଆଉ ପୁଅ ଯଦି କୁପୁତ୍ର ହେଇଗଲା ଧନ ରଖିଲେ କଣ ହବ? ତେଣୁ ପୁଅକୁ ମଣିଷ କରିବା କଥା, ଝିଅକୁ ମଣିଷ କରିବା କଥା। ଏଠି ମଣିଷ କରିବାର ଅର୍ଥ ଧନ ରଖିକି ତାଙ୍କ ପାଇଁ ଯିବା ପାଇଁ କୁହାଯାଇ ନାହିଁ। ତେଣୁ ଭଲ ନୁହେଁ ମତ ଗର୍ବ। ମତ ଗର୍ବ କଣ ନା, ମୁଁ ଏମିତି ପଦବୀରେ ଅଛି, ମୁଁ ଅମୁକ ଅଫିସର, ମୋ ଅଣ୍ଡରରେ ଏତେ ଲୋକ ଅଛନ୍ତି। କେହି ନାହାନ୍ତି ଆଜ୍ଞା। ଟିକେ ନିଶ୍ୱାସ ଖସି ଯାଉ, ଦେଖିବା କିଏ ଅଛି। ଖାଲି ଏଇ ନିଶ୍ୱାସର ଗତି ଟିକେ ତଳଗାମୀ ହଉ, ଦେଖିବା କିଏ ଅଛି। राजा हो या रंक फकीर, सबको एक दिन जाना है। कर लो मोहब्बत सबसे प्यारे, कोई नहीं पराया है। ରାଜା ହେଉ ବା ରଙ୍କ ହେଉ ବା ଫକୀର ହେଉ, ସମସ୍ତଙ୍କର ସେଇ ଗୋଟିଏ ସ୍ଥାନ, ଯାହାର ନାଁ ହଉଛି ଶ୍ମଶାନ। ଏ ମାୟା ସଂସାର ମିଛ କାରବାର, ସତ ନୁହେଁ ମତ ଗର୍ବ। ତୁ ମୋ ଦୋହେ ଚିହ୍ନା ଚିହ୍ନି ହେଲେ ତରି ଯିବା ଭବ ନାବରେ ମିତଣୀ ଦାରୁଣ ଦୈବ। ଏକ ଜଣକୁ ଚିହ୍ନିଲେ ଆଉ ଚିହ୍ନିବାକୁ ଦରକାର ନାହିଁ। ଯେପରି ହାଣ୍ଡିଏ ଭାତ ଭିତରେ ଆମେ ହେଇଛି କି ନା ଭାତ ଗୋଟିଏ ଆଣିକି ଚିପି ଦଉଛନ୍ତି, ଠିକ ସେହିପରି ଏକ ଓଙ୍କାର, ଏକ ସତନାମ, ସବକା ମାଲିକ ଏକ, ସେଇ ଜଣକୁ ଜାଣିଗଲେ ସବୁ ରୋଗର ଗୋଟିଏ ଔଷଧ, ଜଣକୁ ଜାଣିଲେ ନାହିଁ ବିଷାଦ। ଯେତେ ପ୍ରକାର ରୋଗ ଅଛି ସବୁର ଗୋଟିଏ ଔଷଧ। ତେଣୁ ଯଦି ଆମେ ଦି ଜଣ ଚିହ୍ନା ଚିହ୍ନି ହେଇଯିବା, ମହାପୁରୁଷ ଅରକ୍ଷିତ ଦାସ କହୁଛନ୍ତି, ଯଦି ଆମେ ଦି ଜଣ ଚିହ୍ନା ଚିହ୍ନି ହେଇଯିବା ତାହେଲେ ଭବସାଗରର ନାବକୁ ଆମେ ପାଇଯିବା। ହାଡ଼ ରକ୍ତ ଚର୍ମ ସତ ଜୀବନ ତାର ସଙ୍ଗେ କି ସ୍ୱଭାବ, ତୋମ ଏକ ଉଦରୁ ଜନମ ଜାଣିଛନ୍ତି ବ୍ରହ୍ମା ଶିବରେ ମିତଣୀ ଦାରୁଣ ଦୈବ। ଏ ହାଡ଼ ମାଂସ ଚର୍ମ, ତା ଭିତରେ ମଳ, ବୀର୍ଯ୍ୟ, ଲାଳ, ଯେତେ ମସଲା ଭରିକି ରହିଛି ତା ସହିତ ଭାବ। ତାପରେ ବି ମହାପୁରୁଷ କହୁଛନ୍ତି ସେତିକି ନୁହେଁ, ଆମେ ଦି ଜଣ ଗୋଟିଏ ମାର ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ତୋ ମୁଁ ଏକ ଉଦରୁ ଜନମ ଜାଣିଛନ୍ତି ବ୍ରହ୍ମା ଶିବରେ ମିତଣୀ ଦାରୁଣ ଦୈବ। ତୁ ଆଉ ମୁଁ ଦି ଜଣ ଗୋଟିଏ ମାର ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି, ଏକଥା ବ୍ରହ୍ମା ଶିବ ଜାଣିଛନ୍ତି, କାରଣ ସିଏ ବି ସେଇଠୁ ଜନ୍ମ ହେଇଛନ୍ତି। ସିଏ ଯୋଉଠୁ ଜନ୍ମ ହେଇଛନ୍ତି ଆମେ ମଧ୍ୟ ସେଇଠୁ ଜନ୍ମ ହେଇଛନ୍ତି। ତୁମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏକ ସବୁର ବାପା ଆଉ ମା ତୁଇ ତ। ତେଣୁ ଗୋଟିଏ ଉଦରରୁ ଆମେ ଜନ୍ମ ଗ୍ରହଣ କରିଛନ୍ତି, ଏକଥା ବ୍ରହ୍ମା ଶିବ ମଧ୍ୟ ଜାଣିଛନ୍ତି। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ବଣେ ସୁତ ଲାଭ। ଏ ଭାବ କଲେ କଣ ସୁତ ଲାଭ ହବ, ପୁଅ ଜନ୍ମ ହବ? ଭାବ କଲେ ପୁଅ ଜନ୍ମ ହବ। ପୁଅ କଣ? ଭକ୍ତି। ଏ ଭାବରୁ ଆସିବ। ଯଦି ଭାବ ଲାଗିଲା ତାହେଲେ ଭାବ ଭକ୍ତି ବଳରେ ସେ ଧରା ଦିଏ। ତେଣୁ ଭାବ ଭିତରେ ରହିଲେ ସିନା ଗର୍ଭବାସ ହବ। ମହାପୁରୁଷ ସୁନ୍ଦର ଭାବରେ କୁହନ୍ତି, ମାକୁ 12 ବରଷ ବାପା ହେଲା ଗର୍ଭବାସ। ଇଏ ହଉଛି ତାତ୍ତ୍ୱିକ ଶାରୀରିକ ଭୋଜନ। ଭାବ ସଙ୍ଗେ ସୁତ ଲାଭ। ଏଠି ଭାବ, ଏଟାକେ ଆକୁ ଯଦି ଆମେ ଯୋଗ ଉପରୁ ନେଇଯିବା ତାହେଲେ କଣ ହବ ନା, ରେଚକ ପୂରକ ଭିତରେ କୁମ୍ଭକ ରୂପକ ଭାବ ବା ଜାତ ହବ ସୁତ। ତେଣୁ ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ବଣେ ସୁତ ଲାଭ। ଅରକ୍ଷିତ ଦାସ କରିଅଛି ଆସ, ଖଣ୍ଡଗିରିରେ ରହିବରେ ମିତଣୀ ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। ଏଇଠି ଗୋଟେ ତତ୍ତ୍ୱ କଥା ଆସୁଛି। ଅରକ୍ଷିତ ଦାସ ଓଳାଶୁଣୀରେ ରହୁଥିଲେ, କିନ୍ତୁ ଆଶା ରଖିଥିଲେ ଖଣ୍ଡଗିରିରେ ରହିବା ପାଇଁ। କାହିଁକି ଖଣ୍ଡଗିରିରେ ରହିବେ ନା, ଖଣ୍ଡଗିରି ହେଉଛି ନିତ୍ୟ ବୃନ୍ଦାବନ, ଖଣ୍ଡଗିରି ହେଉଛି ରାସର କେନ୍ଦ୍ର। କାହିଁକି ନା ସେଠି ସିଦ୍ଧ ମହାମୁନିଙ୍କର ଏବେ ବି ଚଳପ୍ରଚଳ ଅଛି। ତେଣୁ ଖଣ୍ଡଗିରି ଛୋଟିଆ କଥା ନୁହଁ। ଆଜି ବି କୁହାଯାଉଛି ସେ ଜାଗାର ନାଁ ତପୋଭୂମି। ନିଶାନ୍ତରେ ମନ ଶାନ୍ତ ହେଲେ ଖଣ୍ଡଗିରିରୁ ମହାପୁରୁଷ ମାନଙ୍କର ପ୍ରଣବ ଧ୍ୱନି ସ୍ୱତ ଭାବରେ ଶ୍ରବଣ ହୁଏ। ହେଇପାରେ ଆମେ ନ ଶୁଣି ପାରନ୍ତି, ଆମ କାନ ଖରାପ, କିନ୍ତୁ ହୁଏ ନାହିଁ ବୋଲି ନୁହେଁ, କାରଣ ମହାପୁରୁଷଙ୍କର ଏଇ ବାଣୀ। ଆଜି ମା ଅରକ୍ଷିତ ଦାସ କହୁଛନ୍ତି ମାନେ ଖଣ୍ଡଗିରି ରହିବା ପାଇଁ, ତାହେଲେ ଜାଣିଥିବେ ତାର ପ୍ରଭାବ କଣ ଥିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ହେ ପ୍ରଭୁ, ଏ ଯୁଗଳ ନିଦ୍ରା ଭାଙ୍ଗି ଯାଉ, ମହାପୁରୁଷଙ୍କର ଚରଣାରବିନ୍ଦରେ, ସାଧୁ ସନ୍ଥ ମାନଙ୍କର ଚରଣାରବିନ୍ଦରେ ମସ୍ତକ ନଇଁ ଯାଉ। ଏ ଶରୀର ଉପରେ ମହାପୁରୁଷଙ୍କର ବାଣୀର ପ୍ରଭାବ ପଡୁ, ଏ ଶରୀର ଉପରେ ମହାପୁରୁଷଙ୍କର ଚରଣ ରେଣୁ ପଡୁ, ସାଧୁଙ୍କର ସାଙ୍ଗ ହଉ, ଈଶ୍ୱରଙ୍କର କୃପା ଲାଭ ହେଉ, ଏ ବିଶ୍ୱର କଲ୍ୟାଣ ହେଉ। ଆସନ୍ତୁ ପ୍ରଭୁଙ୍କର ନାମ ନବା, ଆଗକୁ ଯିବା। ଶ୍ରୀମଦ୍ ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଇନ୍ଦ୍ରିୟ ଶକ୍ତ ହେଇଯାଏ ମନ, ସେତେବେଳେ ଭୋଗର ଇଚ୍ଛା କରେ, ଆଉ ସେ ଭୋଗଟି ଯଦି ନ ମିଳିଲା ତାହେଲେ କ୍ରୋଧ ଜାତ ହୁଏ। ବିଷୟ ଚିନ୍ତନ କରୁଥିବା ସେଇ ପୁରୁଷଙ୍କର ବିଷୟ ମାନଙ୍କ ପ୍ରତି ଯେଉଁ ଆସକ୍ତି ହୋଇଗଲା, ସେ ଆସକ୍ତି ଯେତେବେଳେ ପୂର୍ଣ୍ଣ ହେଲା ନାହିଁ ତାହେଲେ କ୍ରୋଧ ଜାତ ହେଲା। କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରଂଶ ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତେ। କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୁଏ, ମୂଢ଼ଭାବରୁ ସ୍ମୃତି ଭ୍ରମ ହୋଇଯାଏ, ଆଉ ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ସେଇ ପୁରୁଷ ନିଜର ସ୍ଥିତିରୁ ଖସି ପଡେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ କ୍ରୋଧ ଆସେ ସେ ମୂଢ଼ ଭାବକୁ ଜାଗୃତ ପାଇଥାଏ, ମୂଢ଼ ଭାବ ହେଇଯିବାରୁ ତାର ସ୍ମୃତି ନଷ୍ଟ ହେଇଯାଏ, ଆଉ ସ୍ମୃତି ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ଲୋପ ହେଇଯାଏ, ଯାହା ଫଳରେ ସେ ପୁଣି ନିଜର ସ୍ଥିତିରୁ ଖସି ପଡେ। ତେଣୁ କ୍ରୋଧ ହେଉଛି ଏକ ଏପରି ଭସ୍ମାସୁର, ଯିଏ ପ୍ରଥମେ ନିଜକୁ ନ ଧ୍ୱଂସ କରେ, ପରେ ଆଉ କାହାକୁ। ତେଣୁ କ୍ରୋଧ ଠାରୁ ଦୂରରେ ରହିବା ପାଇଁ ସବୁ ମହାପୁରୁଷ କହିଛନ୍ତି। ଆଉ କ୍ରୋଧ ଠାରୁ ଦୂର ରହିବା ପାଇଁ ହେଲେ କ୍ରୋଧ କୋଉଠୁ ସୃଷ୍ଟି ହଉଛି? କ୍ରୋଧର ବାପା କିଏ ନା ଲୋଭ? ଲୋଭର ବାପା କିଏ ନା ମନ? ମନ ଯଦି ବିଷୟାସକ୍ତ ହେଇଗଲା ତାହେଲେ ଲୋଭଗ୍ରସ୍ତ ହେଇଗଲା। ଲୋଭରୁ ଯେତେବେଳେ ଲୋଭଟି ଠିକ ପୂର୍ଣ୍ଣ ନ ହେଲା, କ୍ରୋଧ ଆସିଗଲା, କ୍ରୋଧରୁ ପାପ। ରାଗ ଦ୍ୱେଷ ବିନିଯୁକ୍ତେଷୁ ବିଷୟାନ୍ଦ୍ରିୟଚରନ୍ ଆତ୍ମବଶ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। କିନ୍ତୁ ଅନ୍ତଃକରଣକୁ ନିଜର ଅଧୀନ କରିଥିବା ସାଧକ ନିଜ ବଶରେ ରଖିଥିବା ରାଗ ଦ୍ୱେଷ ରହିତ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟ ମାନଙ୍କରେ ବିଚରଣ କରୁଥାଇ ମଧ୍ୟ ଅନ୍ତଃକରଣ ପ୍ରସନ୍ନତା ଲାଭ କରନ୍ତି। ଚତୁର ସାଧକ ବିଷୟ ସକ୍ତରେ ଲିପ୍ତ ନ ହୋଇ ନିଜର ମନକୁ ଦୃଢ ରଖି ସେଥିରେ ଆସକ୍ତିର ଛିଟା ଲାଗିବାକୁ ଦିଏ ନାହିଁ। ତେଣୁ ଅନ୍ତଃକରଣରେ ମଳିନତା ଆସେ ନାହିଁ, ପ୍ରସନ୍ନ ରୁହେ ସେ। ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସା ହ୍ୟାଶୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଅନ୍ତଃକରଣରେ ପ୍ରସନ୍ନତା ଆସିବା ଫଳରେ ତାଙ୍କର ସମସ୍ତ ଦୁଃଖର ବିନାଶ ହୋଇଯାଏ ଏବଂ ସେଇ ପ୍ରସନ୍ନ ଚିତ୍ତ କର୍ମଯୋଗୀଙ୍କର ବୁଦ୍ଧି ଶୀଘ୍ର ହିଁ ସକଳ ଦିଗରୁ ଅପସରି ଯାଇ ଏକ ପରମାତ୍ମାଠାରେ ଭଲ ଭାବରେ ସ୍ଥିତ ହୋଇଯାଏ। ଯେତେବେଳେ ଅନ୍ତଃକରଣରେ ପ୍ରସନ୍ନତା ଆସିଯାଏ, ତାହେଲେ ତାର ସବୁ ଦିଗରୁ ମନ ଧୀରେ ଧୀରେ ସଂଯମିତ ହୋଇ ଅନ୍ତଃକରଣରେ ସ୍ଥିତ ହେଇଯାଏ, ଅର୍ଥାତ୍ ଅନ୍ତଃକରଣରେ ପରମାତ୍ମାଙ୍କର ଶାନ୍ତି ପାଇପାରେ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚାଭୟତା ଶାନ୍ତି ରଶାନ୍ତସ୍ୟ କୁତ ସୁଖಂ। ମନ ଓ ଇନ୍ଦ୍ରିୟ ମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ। ସେହିପରି ଅଯୁକ୍ତ ମନର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସକ୍ତି ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ଶାନ୍ତ ରହିତ ମନୁଷ୍ୟ ସୁଖ ବା କେଉଁଠୁ ପାଇବ? ଯାହାର ମନ ମଳିନ ଅଛି, ଯିଏ ସର୍ବଦା କେବଳ ବିଷୟ ସୁଖ ଖୋଜୁଛି, ତାର ଶାନ୍ତି କୋଉଠୁ ଆସିବ? କାରଣ ଅନ୍ତଃକରଣ ମଳିନତାରେ ଭରିପୂର୍ଣ୍ଣ ରହିଛି, ତେଣୁ ଶାନ୍ତି ସେ ହେଇପାରିବ ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପିତାଙ୍କର ଆଜ୍ଞା, ପ୍ରିୟବ୍ରତଙ୍କର ଆଜ୍ଞାରେ ଜମ୍ବୁଦ୍ୱୀପରେ ଆଗ୍ନିଧ୍ର ରାଜା ହେଲେ ଏବଂ ମନ ତାଙ୍କର ଚଞ୍ଚଳ ରହିଲା, ତେଣୁ ସେ ଯେତେବେଳେ ଗଲେ ତପସ୍ୟା କରିବା ପାଇଁ, ସେତେବେଳେ ପୂର୍ବଚିତି ନାମରେ ଜଣେ ଅପ୍ସରା ଆସି ପହଞ୍ଚିଲେ। ତାଙ୍କ ସହିତ ଭୋଗରେ ସେ ଲିପ୍ତ ହେଇଗଲେ। ଶୁକ ମହାମୁନି କହୁଛନ୍ତି, ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଆଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା, ଆଗ୍ନିଧ୍ର ମନେ ବିଚାରିଲା, ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର। ଏମନ୍ତେ ମନେ ବିଚାରିଲା, ମନ୍ଦର ଗିରିରେ ମିଳିଲା, ସୁରବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ। ସଂସାର କର ତାଙ୍କୁ ଦାୟୀ ବସିଲା ସ୍ଥିର ମନ ହୋଇ, ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ। ସବାରେ କରଇ ଗାୟନ ଯାହାର ପୂର୍ବଚିତି ନାମ। ଆଗ୍ନିଧ୍ର ଯାଇ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା କୁ ତପସ୍ୟା କରି ସେଠି ତପସ୍ୱୀ ବେଶରେ ଅଛନ୍ତି, କିନ୍ତୁ ପୂର୍ବର ବାସନା ଫଳରେ ପୂର୍ବଚିତି ନାମରେ ଜଣେ ଅପ୍ସରା ଆସି ମିଳିଗଲେ। ଅତି ସୁନ୍ଦରୀ ଅପସରୀ ତାକୁ ପେଶିଲେ ବେଗ କରି। ଆଗ୍ନିଧ୍ର ତପୋବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହର ବିବିଧ ବିଟପି ଅପାର, ଘନ ନିବିଡ଼ ଲତା ମାନ ଅଛନ୍ତି ନାନା ପକ୍ଷୀଗଣ। କରଇ ଲଳିତେ ଗାୟନ ବିନାଶେ ପାଦ ଗତିମାନ, ଚରଣେ ନୂପୁର ତାହାର ଧ୍ୱନି କରଇ ମନୋହର। ଅତି ମଞ୍ଜୁଳ ତାନ ଶୁଣି ନୃପ କୁମର ଶିରୋମଣି, ସମାଧି ଯୋଗରୁ ତାର ନୟନ କମଳ ଯୁଗଳ ଈଶିତେ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା। ଏ ଲଳିତ ତାନରେ ମୁଗ୍ଧ ହୋଇ ଧୀରେ ଧୀରେ ଯୋଗରୁ ନିବୃତ୍ତ ହେଇଗଲା ରାଜକୁମାର ଆଗ୍ନିଧ୍ର। ଈଶିତ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା, ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଭୃଙ୍ଗର ପତ୍ନୀ ସେ ଯେ ସନ, ପୁଷ୍ପ ଲୋଡ଼ଇ ବନେ ବନ। ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ବିହାର ଅବଲୋକନରେ ସୁସ୍ୱର ବଚନ ମଧୁରେ। ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ବସ ସେ କରଇ। ସେ ଯେତେବେଳେ ବାକ୍ୟ କହି ବଦନ ସୁଗନ୍ଧ ଉଠଇ, ତେଣେ ଲୁଲୁଲୁବ୍ଧ ଭୃଙ୍ଗଗଣେ ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ। ତାର ରୂପ ଯୌବନ ଦେଖି ବର୍ତ୍ତମାନ ଆଗ୍ନିଧ୍ର ଅନଙ୍ଗ ପୀଡ଼ାରେ ପଡ଼ିଗଲେ। ଜଡ଼ ପରାଏ ସେ ହୋଇଲା, କାହୁଁ ତୁ ଅଇଲୁ ବୋଇଲା। ପର ଦେବତା ମାୟା ହୋଇ କିୟ ବା ବନେ ଲୋଡ଼ୁ ତୁହି। କାମର ଅସ୍ତ୍ରମାନ ଘେନି କି ଅର୍ଥେ ଭ୍ରମୁ ତୁମେ ଦିନି। ମୃଗାକ୍ଷୀ କହ ତୁ ବଚନେ, ମୃଗକୁ ଲୋଡ଼ୁ କିବା ବନେ। ତୋ ବିନେ କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି।
ଯେଉଁ ଲୋକକୁ ଦୟା କରୁ ଅନଙ୍ଗ ଅନଳେ ନ ମାରୁ, ତୋହର ଶିରୁ ଶ୍ଲୋଥ ହୋଇ କୁସୁମ ମାନ ପଡୁଛଇ। ଚରଣ ପଙ୍କଜେ ତୋହର ମଧୁରେ ବାଜଇ ନୂପୁର, ଶରୀରେ ପୁଲକ ତୋହର ଉରରେ ଘନ କୁଚ ଭାର। କିୟ ବା ଚକ୍ରବାକ ବେନି ଶରୀରେ ବହିଛୁ ଭାମିନୀ, ମଧ୍ୟ ଭାଗ ଯେ କୃଶ ତୋର ଦିଶଇ ଅତି ମନୋହର। ଯହିଁ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ, ମୋହର ତପୋବନ ଭୂଇଁ ଅତି ସୁଗନ୍ଧ କଲୁ ତୁହି। ଯାର ନୟନ ଗୋଚର ହୋଇବ ରୂପ ଗୁଣ ତୋର, ସେ କି ଅନଙ୍ଗ ବସ ନୋହି ହୋଇବ ଏମନ୍ତ କେ ଦେଇ। ରାଜକୁମାର ଆଗ୍ନିଦ କହୁଛନ୍ତି, ଯିଏ ତତେ ଦେଖିଦେବ ସେ ଅନଙ୍ଗରେ ପୀଡ଼ିତ ନହବ କିପରି? ଅଦ୍ଭୁତ ସୁଧାର ସଂସାର ଆନନ୍ଦ କରଇ ଅଧୀର, ସଫଳ କର ତୁଇ ଏହା ସ୍ୱଭାବେ ତୁଜେ ପୁଣ୍ୟ ଦେହା। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି, ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ, ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଆଗ୍ନିଦ ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି, ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ। ସେ ପୂର୍ବ ଚିତି ଗର୍ଭଜାତ ହୋଇଲେ ଆଗ୍ନିଧର ସୁତ। ନାଭି ରମ୍ୟକ କିଂ ପୁରୁଷ କୁରୁ ଭଦ୍ରାସ ହରିବର୍ଷ, ହିରଣ୍ମୟ ଯେ ଇଳାଭୂତ କେତୁମାଳଏ ନବସୁତ। ବରଷ ବରଷ କେ ତାର ହୁଅନ୍ତେ ନବକୁମାର। ଗୃହକୁ ପୂର୍ବତୀ ବିତି ଚିତି ତେଜି ବ୍ରହ୍ମାଚରଣେ ପୂର୍ଣ୍ଣ ଭଜି, ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି, ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ ଭୋଗ କରିଲେ ଏ କୁମରେ ପିତାର ଆଜ୍ଞା ଘେନି ଶିରେ। ଏ ଅନ୍ତେ ଆଗ୍ନିଦ ରାଜନ ସକାମେ କରି କର୍ମମାନ, ସେ କିଛି ଦିନ ଅନନ୍ତରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ସେ ନବଭ୍ରାତେ ସହୋଦରେ। ତାଙ୍କର ଯୋଉ ନଅଟି ପୁଅ ହେଲେ ଆଗ୍ନିଦେବଙ୍କର, ସେ ନଅଟି ପୁଅ ଜମ୍ବୁଦ୍ୱୀପରେ ରାଜା ହେଇ ପାଳନ କଲେ। ସେମାନେ ମେରୁ କନ୍ୟାକୁ ବିବାହ କଲେ। ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ ବେଦ ମତେ, ପ୍ରତିରୂପା ଯେ ନାରୀ ରମ୍ୟା ମେରୁ ଦେବୀ ଯେ ଲତା ଶ୍ୟାମା, ଉଗ୍ର ଦ୍ରଷ୍ଟା ଯେ ଦେବବୀତି ଭଦ୍ରା ଯେ ନବଦୁହିତି। ଏ ରୂପେ ଥିଲେ ଯେ ମେରୁର ନବକନ୍ୟା ମନୋହର, ତାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହି ବିପ୍ର ଜଗନ୍ନାଥ ଆଗ୍ନିଦ ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୫ମ ସ୍କନ୍ଧେ ଆଗ୍ନିଦ ଚରିତ ନାମ ଦ୍ୱିତୀୟ ଅଧ୍ୟାୟ। ଏଇଠାରେ ଦ୍ୱିତୀୟ ଅଧ୍ୟାୟ ପରିସମାପ୍ତି ହେଲା। ଆସନ୍ତାକାଲି ତୃତୀୟ ଅଧ୍ୟାୟ ପାଠ କରିବା। ସେ ପୂର୍ବରୁ ବାଣୀକୁ ବିରାମ ଦେବା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ନବା ଆଜି। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
सीताराम सीताराम भजले तू प्यारे सीताराम। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम सीताराम भजले तो प्यारे सीताराम। रघुपति राघव राजा राम, पतित पावन सीताराम। वर भय दानरते राजा राम, पतित पावन सीताराम। वर भय दानरते राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। सीताराम सीताराम भजले तू प्यारे सीताराम। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। सीताराम सीताराम भज मन प्यारे तो सीताराम। जय जय रघुपति राघव राजा राम, पतित पावन सीताराम। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। मुझ में राम तुझ में राम, सब में राम समाया है। मुझ में राम तुझ में राम, सब में राम समाया है। कर ले मोहब्बत रब से प्यारे, कोई नहीं पराया है। कर ले मोहब्बत सबसे प्यारे, कोई नहीं पराया है। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। श्री राम जय राम जय जय राम, संकट मोचन वीर हनुमान। हरि ओम हरि ओम हरि ओम बोलो राम। हरि ओम हरि ओम हरि ओम बोलो राम। हरि ओम हरि ओम हरि ओम बोलो राम। ओम भीमस्यापि रणभङ्गो मुनिरपि मतिभ्रमो यदि सुद सुद वा मम दोष न विद्यते। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।